କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଗୋତମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ନିଆରା ବାହୁଡା ଯାତ୍ରା। ପୁରୀ ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଧୁମଧାମରେ ସମ୍ପନ୍ନ ହୋଇଛି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ରଥ ଆଗରେ ବିଭିନ୍ନ ଗ୍ରାମର ଦେବାଦେବୀଙ୍କ ଲାଠି, କାଳିସୀ, କୁର୍ସୀ ଏବଂ ଢୋଲ ନିଶାନ ଆଦି ପାରମ୍ପରିକ ବାଜା ଶୋଭାଯାତ୍ରା। 1918 ମସିହାରେ ନାଗବଂଶୀ ମହାରାଜା ବ୍ରଜମୋହନ ଦେବଙ୍କ ଶାସନ କାଳରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଆଦିବାସୀ ସମାଜର ଲୋକଦେବତା ଉପାସନା ଓ ଜଗନ୍ନାଥ ସଂସ୍କୃତିର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଥାଏ। ଏ ସ୍ୱତନ୍ତ୍ର ଭକ୍ତିମୟ ବାହୁଡା ଯାତ୍ରା ଉପଭୋଗ କରିବା ପାଇଁ କଳାହାଣ୍ଡି ସମେତ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କୋକସରାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ଅର୍ସିକା ମିଡିଆ।